ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଇଂଲିଶ ବହିର ଲେସନ୍ 1 ବାଇସାଇକେଲ ଏ ବିଷୟଟିକୁ ପଢ଼ିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଏଇଠି ଦେଖିଲ, ଏଇଟା କାହାର ଚିତ୍ର କହିଲ ଦେଖି? ସମସ୍ତେ ଏହାକୁ ଦେଖିଛ, ତୁମ ଘରେ ମଧ୍ୟ ଥିବ। ତୁମ ଘରେ ଅଛି କି ନାହିଁ? ଥିବ ନା? ଏଇଟା କ'ଣ? ଏଇଟା ଗୋଟେ ସାଇକେଲ ନା? ତ ତୁମ ପାଖରେ କହିଲ ଦେଖି, ସାଇକେଲ ଅଛି? ଛୋଟିଆ ସାଇକେଲ ଅଛି ନା ବଡ଼ ସାଇକେଲ? ସାଇକେଲ ଚଢ଼ିବା ପାଇଁ ଜାଣିଛ ନା ନାହିଁ? ଜାଣିଛ? ହଉ, ତେବେ ତାହେଲେ ଏଇଟା ହେଉଛି ଗୋଟେ ସାଇକେଲର ଚିତ୍ର। ଏହାକୁ ଇଂଲିଶରେ ବାଇସାଇକେଲ କୁହାଯାଏ, ଯେଉଁଟାକି ଆମେ ଆଜି ପଢ଼ିବା ବାଇସାଇକେଲ। ହେଲା, ବାଇସାଇକେଲ ବିଷୟଟି ପଢ଼ିବା। ତ ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି? ବାଇସାଇକେଲ। ବୁଝିପାରିଲ? ତ ଏଇଠି ଦେଖ କ'ଣ ଲେଖା ହେଇଛି। ଦେଖ, ଯେତେବେଳେ ତୁମ କ୍ଲାସ୍ରେ ସାର୍ କିମ୍ବା ଦିଦି ପଶନ୍ତି, ତୁମକୁ କ'ଣ କୁହନ୍ତି? ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ସୁପ୍ରଭାତ ପିଲାମାନେ ବା ଶୁଭ ସକାଳ ପିଲାମାନେ। ଗୁଡ଼୍ ମର୍ଣ୍ଣିଂ, ମର୍ଣ୍ଣିଂ ମାନେ କ'ଣ? ସକାଳ। ଷ୍ଟୁଡେଣ୍ଟ ହେଉଛ ପିଲାମାନେ, ହେଲା, ବା ଛାତ୍ରଛାତ୍ରୀମାନେ। ତାହେଲେ ଶୁଭ ସକାଳ ପିଲାମାନେ। ତ ଯେତେବେଳେ ଶିକ୍ଷକ ବା ଶିକ୍ଷୟିତ୍ରୀ ତୁମର ଏଇଭଳିଆ କହିଥାନ୍ତି, ତୁମେମାନେ କ'ଣ କହିଥାଅ? ପିଲାମାନେ କ'ଣ କୁହନ୍ତି ନା, ଗୁଡ଼୍ ମର୍ଣ୍ଣିଂ ଟିଚର, ଶୁଭ ସକାଳ ସାର୍ କିମ୍ବା ଶୁଭ ସକାଳ ଦିଦି ନା। ତାପରେ ଦେଖ, ତାପରେ ଟିଚର ପୁଣି କୁହନ୍ତି, "How are you?" ତୁମେମାନେ କେମିତି ଅଛ? How are you? ତାପରେ ତୁମେମାନେ କ'ଣ କହିଥାଅ ନା, ଫାଇନ୍, thank you. ଆମେମାନେ ଭଲ ଅଛୁ, thank you ମାନେ ଧନ୍ୟବାଦ ନା, ଏଭଳିଆ କହିଥାଅ। Do you know English? ତୁମେ ଇଂରାଜୀ ଜାଣିଛ? ତୁମେମାନେ ଇଂରାଜୀ ଜାଣିଛ କି? କହିଲ ଦେଖି ପିଲାମାନେ, କିଏ ସବୁ ଇଂରାଜୀ ଜାଣିଛ କହିଲ? ଇଂରାଜୀରେ କ'ଣ ସବୁ ଜାଣିଛ? What do you know in English? ଇଂରାଜୀରେ ତୁମେମାନେ ସବୁ କ'ଣ ଜାଣିଛ କହିଲ ଦେଖି? ଇଂରାଜୀରେ କାହାକୁ କ'ଣ କୁହାଯାଏ ସବୁ ଜାଣିଛ ନା ନାହିଁ? ଯେମିତି କ'ଣ, ବାପାଙ୍କୁ କ'ଣ କୁହାଯାଏ? ଫାଦର। ମାଆଙ୍କୁ ମଦର ନା? ସେଇଭଳିଆ ଗୋଟେ ଗଛକୁ ଟ୍ରି କୁହାଯାଏ, ନଦୀକୁ ରିଭର କୁହାଯାଏ। ଏଇଗୁଡ଼ା ସବୁ ଜାଣିଛ ନାହିଁ? ଯେମିତି ମୁଁ ପଢ଼ୁଛି ନା, ପଢ଼ିବାକୁ କ'ଣ କୁହାଯାଏ? ରିଡ୍ ନା? ଖାଇବାକୁ କ'ଣ କୁହାଯାଏ? ଇଟ୍। ହେଲା, ଆଉ ଶୋଇବାକୁ ସ୍ଲିପ୍। ଏଗୁଡ଼ାକ ସବୁ ଜାଣିଛ ନା ନାହିଁ? ଜାଣିନ? ହଉ, ତାହେଲେ ଯେମିତି କ'ଣ, ଏବେ ଯେମିତି ମୁଁ ପଢ଼ୁଛି, ତାହେଲେ କ'ଣ କହିବା ଆମେ? I am reading. ପଢ଼ିବା ହେଉଛି ରିଡ୍, ହେଲା। ମୁଁ ପଢ଼ୁଛି ମାନେ I am reading. ମୁଁ ଖାଉଛି, ତାହେଲେ କ'ଣ ହେବ? I am eating. ମୁଁ ଯାଉଛି, ତାହେଲେ କ'ଣ କହିବା? I am going. ମୁଁ ସ୍କୁଲକୁ ଯାଉଛି, I am going to school. ଏଇଭଳିଆ ତାହେଲେ ଇଂରାଜୀରେ ଆମେ ସବୁ କହିଥାଉ, ହେଲା। ତ କେମିତି ଜାଣିଲ? How did you know? ତ ଏଇ ଇଂରାଜୀ ଗୁଡ଼ାକ ତୁମେମାନେ କେମିତି ଜାଣିଲ ନା, ଆମେ ପଢ଼ିଥିଲୁ ନା, ତ ସେଇଥିପାଇଁ ଜାଣିଛୁ। ହଉ, okay, today we will see how much English you know. ଆଚ୍ଛା, ଆଜି ଦେଖିବା ତୁମେ କେତେ ଇଂରାଜୀ ଜାଣିଛ, ହେଲା। ତ ତୁମେମାନେ ତୁମ ଜାଣ ଅଜାଣତରେ ବହୁତ କିଛି ଇଂରାଜୀ ଶବ୍ଦ ସବୁ ବ୍ୟବହାର କରିଥାଉ ନା? ହଉ, ତାହେଲେ ଦେଖ, ଏଇଟା ତାହେଲେ ସାଇକେଲର ଚିତ୍ର ନା? ଏଇଟା ତାହେଲେ ତୁମମାନଙ୍କୁ ଦେଖେଇଥିଲି। ଏଇଟା ହେଉଛି ସାଇକେଲ ବା ଇଂରାଜୀରେ ତାକୁ ବାଇସାଇକେଲ କୁହାଯାଏ। ବୁଝିପାରିଲ? ତ ଦେଖ, Tell me the names of the parts of a bicycle. ତାହେଲେ ବାଇସାଇକେଲର ପାର୍ଟସ୍ ଗୁଡ଼ିକର ନାମ ମୋତେ କହିଲ ଦେଖି। ପାର୍ଟସ୍ ମାନେ କ'ଣ? ସାଇକେଲର, ତୁମେ ଯେଉଁ ସାଇକେଲ କହୁଛ, ହେଲା, ସାଇକେଲର ଅଂଶ ଗୁଡ଼ିକର ନାମ। ଯେମିତି ମଣିଷ ଶରୀରର ଅଂଶ ରହିଛି ନା ନାହିଁ? ଯେମିତି ମଣିଷ ବା ମନୁଷ୍ୟ ଶରୀରର ଅଂଶ ଗୁଡ଼ିକ କ'ଣ? ହାତ, ଗୋଡ଼, ନାକ, କାନ, ପେଟ ଏସବୁ ରହିଛି। ସେଇଭଳିଆ ସାଇକେଲର କିଛି ଅଂଶ ରହିଛି ନା? ତ ସାଇକେଲ କ'ଣ ଏକାଥରେ ଗୋଟେ ଜିନିଷରେ ତିଆରି କି? ତାର ବିଭିନ୍ନ ପାର୍ଟ ସବୁ ରହିଛି, ହେଲା। ଯେମିତି କ'ଣ, ତାର ସିଟ୍ ରହିଛି, ତାର ଟାୟାର, ରିଙ୍ଗ ନା, ଆଉ ଏଠି ବ୍ରେକ୍ ଲାଗିଥାଏ, ହ୍ୟାଣ୍ଡେଲ, ତାପରେ ଏଇଟା ପେଡ଼ାଲ, ହେଲା, ତାପରେ ଷ୍ଟାଣ୍ଡ ରହିଛି। ସେଇଭଳିଆ ଏଇଟା କ'ଣ କୁହାଯାଏ? ପଛରେ ଯେଉଁ ବସିବା ପାଇଁ ଥାଏ, କ୍ୟାରିୟର, ହେଲା। ତ ଏଇଭଳିଆ ବିଭିନ୍ନ ପ୍ରକାର ସବୁ ପାର୍ଟସ୍ ରହିଥାଏ। ବୁଝିପାରିଲ? ତ ପିଲାମାନେ, ଏଇଟା ଦେଖୁଛ ସାଇକେଲ, ହେଲା। ଇଏ ହେଉଛି ଗୋଟେ ସାଇକେଲ, ଏଇଟା ହେଉଛି ଗୋଟେ ଛୋଟ ସାଇକେଲଟା। ତ ତୁମ ପାଖରେ ଏଇଭଳିଆ ସାଇକେଲ ଅଛି କି? ମୋତେ କମେଣ୍ଟ କରିକି ଜଣାଇବ ତ।
ହଉ, ତାହେଲେ ଦେଖ, ଏବେ ଆମେ ଏଇ ସାଇକେଲର ବିଭିନ୍ନ ଅଂଶ ଗୁଡ଼ିକ ଜାଣିବା। ତେବେ ଦେଖ ପିଲାମାନେ, ତାହେଲେ ଏଇଟା ହଉଛି ସାଇକେଲର କଣ? ଏ ହଉଛି ସାଇକେଲର ସିଟ୍। ଏଠି ତୁମେ କଣ କରିଥାଅ? ବସିଥାଉ ନା? ତାପରେ ଦେଖ, ସାଇକେଲର ଏଇଟା କଣ? ଏ ହଉଛି ସାଇକେଲର ହ୍ୟାଣ୍ଡେଲ। ଏଇଟା ହଉଛି ହ୍ୟାଣ୍ଡେଲ। ତାପରେ ଦେଖ, ଏଇଠି ସାଇକେଲର କଣ ଥାଏ? ଏଇଟା ହଉଛି ବ୍ରେକ୍, ହେଲା। ଏଇଠି ତାହେଲେ ତୁମେ ମାନେ ବ୍ରେକ୍ ମାରିଥାଉ। ତାପରେ ଦେଖ, ଏଇଠି ସାମ୍ନାରେ କଣ ଏଇଟା? ଇଏ ହଉଛି ବାସ୍କେଟ। କିଛି ଜିନିଷ ରଖିବା ପାଇଁ ବାସ୍କେଟ ରହିଥାଏ। ତାପରେ ଦେଖ, ଏଇଟା କଣ? ଇଏ ହଉଛି ଟାୟାର, ହେଲା। ଆଉ ଇଏ ହଉଛି ରିଙ୍ଗ, ହେଲା। ଏଠି ଦେଖ, ସାଇକେଲର ବ୍ରେକ୍ ଏଇଠି ଲାଗିଥାଏ। ବ୍ରେକ୍ ମାରିଲେ ସାଇକେଲ ଠିଆ ହୁଏ। ତାପରେ ଦେଖ, ଏଇଟା କଣ? ଇଏ ହଉଛି ପେଡେଲ। ତ ସାଇକେଲ ଚଲେଇବା ପାଇଁ ପେଡେଲ ମାରିଥାଉ ନା? ତାପରେ ଏପଟେ ଦେଖ, ପଛପଟେ ଏଇଟା କଣ? ଏଇଠି ଜିନିଷ ନେବା ଆଣିବା କର କିମ୍ବା ତୁମେ ସିଟରେ ବସିଲେ ପଛଆଡ଼େ ଆଉ ଜଣକୁ ବସେଇଥାଅ ନା? ତ ଏଇଟା ହଉଛି କ୍ୟାରିୟର। ବୁଝିପାରିଲ? ଏଇଟା ହଉଛି କ୍ୟାରିୟର। ତାପରେ ଦେଖ, ଇଏ ହଉଛି ମଡଗାର୍ଡ। ବୁଝିପାରିଲ? ମଡଗାର୍ଡ କଣ ପାଇଁ ଦିଆ ହେଇଥାଏ ସାଇକେଲରେ ନା, ଏଇ ଯୋଉ କଣ ବର୍ଷା ଦିନରେ କିମ୍ବା କାଦୁଅରେ ଯିବା ସମୟରେ ସାଇକେଲ ଯେତେବେଳେ ଗଡ଼ିବ ତ କଣ ହବ? କାଦୁଅ ପାଣି ଏଠୁ ଛାଟିବ ଉପରକୁ, ହେଲା। ଯେତେବେଳେ ଚକ ବୁଲିବ ଏପଟେ ତ କାଦୁଅ ଉପରକୁ ଛାଟିବ, ପଛରେ ଯାହା ଜିନିଷ ରଖିଥିବ କିମ୍ବା କେହି ଯଦି ବସିଥିବେ ଭିଜିଯିବ, ହେଲା। ତ ତାପରେ ଦେଖ, ଏଇଟା କଣ? ଏଇଟା ହଉଛି ଚକର ଟାୟାର, ହେଲା। ଇଏ ହଉଛି ଟାୟାର। ଇଏ ହଉଛି ଏଠି କଣ ଲୁହା ଲାଗିଥାଏ ଯୋଉ, ଇଏ ହଉଛି ରିଙ୍ଗ। ତାପରେ ଇଏ ହଉଛି ସ୍ପୋକ୍, ହେଲା। ତାପରେ ଆଉ କଣ ରହିଲା? ଏଇଠି ଦେଖ, ଏଇଟା କଣ? ଏଇଠି ତାହେଲେ ସାଇକେଲକୁ ଲକ୍ କରିବା ପାଇଁ ଏଠି ରହିଛି, ଚାବି ସିଷ୍ଟମ ରହିଥାଏ, ହେଲା। ଆଉ କି ରହିଛି, ଲକ୍ ରହିଛି। ତାପରେ ଏପଟେ ଦେଖ, ଏଇଠି ଭିତରେ କଣ ରହିଛି? ଚେନ୍, ହେଲା। ଇଏ ହଉଛି ଚେନ୍ କଭର, ଇଏ ହଉଛି ଚେନ୍, ଦେଖିପାରୁଛ? ତାପରେ ଆଉ କଣ ସବୁ ରହିଲା? ତାପରେ ଦେଖ, ଆହୁରି ଏଠି ଭିତରେ ମଧ୍ୟ ରହିଛି। ଏଠି କଣ କୁହାଯାଏ ୟାକୁ? ଏକ୍ସିସ୍ କୁହାଯାଏ, ହେଲା। ଏଇ ଯୋଉ ଆମର ଏଇ ସ୍ପୋକ୍ ଗୁଡାକୁ ବା ଏଇ ଯୋଉ ପୁରା ଚକଟାକୁ ଘୁରେଇବାରେ ସାହାଯ୍ୟ କରେ, ଏଇଟା ହଉଛି, ୟାକୁ କୁହାଯାଏ ଏକ୍ସିସ୍ ବା ଅକ୍ଷ କୁହାଯାଏ, ହେଲା। ତାପରେ ଦେଖ, ଏଇଠି ଦେଖ, ଆମର ଏଇଟା ଚକ, ଚକରେ ରହିଛି ଏଇଟା କଣ? ଏଇଠି ତାହେଲେ କଣ କରାଯାଏ? ଏଇଠି ତାହେଲେ ପମ୍ପ ଦିଆଯାଏ, ହେଲା। ସାଇକେଲରେ ହାବା ପୁରାଣିଆ ହୁଏ ଏଇଠି। ଆଉ ତାହେଲେ ସାଇକେଲର ଆଉ କଣ ପାର୍ଟ ସବୁ ରହିଲା? ତ ଏଇଆ ଦେଖ, ଏଠି କେତୋଟି ଚକ ଅଛି ସାଇକେଲରେ? ଚାରିଟି ଚକ ଅଛି, କିନ୍ତୁ ସାଇକେଲରେ ଆମର ଦିଟି ଚକ ଥାଏ। ଏଇଟା ହଉଛି ସାନ ଛୁଆମାନଙ୍କର ସାଇକେଲ ଯେହେତୁ, ଏଠି ସପୋର୍ଟିଂ ପାଇଁ ଏଠି ଦିଟା ଚକ, ଛୋଟ ଛୋଟ ଚକ ଏକ୍ସଟ୍ରା ଦିଆଯାଇଛି। ଏଇଟା ମଧ୍ୟ ଦେଖୁଛ ସାମ୍ନାରେ, ଇଏ ମଧ୍ୟ ଏଠି ରହିଛି। ଏଇଟା କଣ? ମଡଗାର୍ଡର ଏଠି ଯୋଉ ଦିଆହେଇଛି, ଏଠି କାଦୁଅ ନ ମାନେ କଣ କାଦୁଅ ଛିଟା ନ ଆସିବା ପାଇଁ ଏଇଟା ଦିଆଯାଇଛି। ତ ଯେତେବେଳେ ସାଇକେଲ ବୁଲିବ, କାଦୁଅ ଛିଟା ସବୁ ଏଇଠି ଲାଗିଯିବ। ତ ପିଲାମାନେ, ତୁମେମାନେ ଜାଣିପାରିଲ ନା ସାଇକେଲର ବିଭିନ୍ନ ପାର୍ଟସ ଗୁଡ଼ିକ ବା ଏହାର ସାଇକେଲର ବିଭିନ୍ନ ଅଂଶ ଗୁଡ଼ିକ ସବୁ ଜାଣିପାରିଲ? ତ ଆଉ କଣ ସବୁ ମୋ ଦ୍ୱାରା ମାନେ ଆଉ କଣ ରହିଗଲା, ତୁମେମାନେ ମୋତେ କମେଣ୍ଟ କରିକି ଜଣାଇବ ଯେ ଆଉ କେଉଁ ଅଂଶଟିକୁ କଣ କୁହାଯାଏ। ମୋତେ ମୁଁ ଯଦି ଛାଡ଼ି ଯାଇଥାଏ, ମୋତେ କମେଣ୍ଟ କରିକି ଜଣାଇବ।
ତାପରେ ଦେଖ, ତେବେ ଏଇଠି ଦେଖ, ଏଇଠି ସାଇକେଲ ଲେଖା ହେଇଛି, ହେଲା। ଏଇଠି ସାଇକେଲ ଲେଖା ହେଇଛି, ତ ତା ସାଇଡ଼ରେ ସବୁ କ'ଣ ଓଡ଼ିଆରେ ସାଇକେଲର ପାର୍ଟସ ଗୁଡ଼ିକ ବା ସାଇକେଲର ଅଂଶ ଗୁଡ଼ିକର ନାଁ ସବୁ ଲେଖିବ। ତାହେଲେ ଏଇଠି କେତେଟା ଦେଇଛି? ଏଇଠି ଯେତୋଟି ଫାଙ୍କା ସ୍ଥାନ ଦେଇଛି, ଏଇଠି ତାହେଲେ ଲେଖିକି ପୂରେଇ ଦେବ। ତେବେ ଦେଖ, ଏଇଠି ତାହେଲେ ସାଇକେଲର ମୁଁ କିଛି ପାର୍ଟସ ଗୁଡ଼ିକର ନାଁ ଲେଖିଦେଇଛି। ତାହେଲେ ଏଠି ଯେମିତି ଦେଇଦେଇଛି, ଇଏ ହେଉଛି କ'ଣ? Bell, mudguard, seat, brake, handle, tyre, ring, pedal, ଏଗୁଡ଼ିକ ସବୁ ଥାଏ ସାଇକେଲର ପାର୍ଟ ଗୁଡ଼ିକ ନା। ତ ଦେଖ, some of the words likely to come are, ଦେଖ ଏଇଠି କ'ଣ କ'ଣ ସବୁ ନାଁ ଦେଇଛି। ହ୍ୟାଣ୍ଡେଲ, ବ୍ରେକ୍, ଚେନ୍, ତାପରେ ଟାୟାର, ତାପରେ tube, bell, seat cover, pedal, mudguard, rim, stand, lock, key, basket, pedal cover, chain cover, carrier, etcetera. ତାହେଲେ ଏଇ ଯେଉଁ ନାଁ ଗୁଡ଼ାକ କହିଲି, ଏଗୁଡ଼ାକ ସବୁ ତାହେଲେ ଗୋଟେ ଗୋଟେ ସାଇକେଲର ଅଂଶ ଗୁଡ଼ିକ ହେଲା। ତାପରେ ଦେଖ ଏଇଠି, if students fail to name some parts, teacher will provide clue. ତାହେଲେ କହିଲ ଦେଖି, ଏଇ ଯେଉଁ ନାଁ ଗୁଡ଼ାକ ଯେତିକି କହିଲୁ, ସେଇଠୁ ଗୋଟେ ନାଁଟା ଛାଡ଼ି ଯାଇଛି, ହେଲା। ତ କ'ଣ କ'ଣ ନାଁ ସବୁ ଛାଡ଼ି ଯାଇଛି କହିଲ ଦେଖି? ଯେମିତି କ'ଣ ତାହେଲେ ଆମେ ଯେଉଁ ପଛରେ ବସିଥାଉ ବା କାହାକୁ ପଛରେ ବସେଇକି ନେଉ ବା ଜିନିଷ ବୋହି ନେଉ, ପଛରେ ଯେଉଁ ଥାଏ ତାକୁ କ'ଣ କୁହାଯାଏ? ତାକୁ କ୍ୟାରିୟର କୁହାଯାଏ। ଏଇଠି ଦେଖ, କ୍ୟାରିୟର ଲେଖା ହେଇଛି, ହେଲା। ତ ଜାଣିପାରିଲ ତ? ତାକୁ
କ୍ୟାରିୟର କୁହାଯାଏ। ତାହେଲେ ତାପରେ ଦେଖ, these are some bicycle related words which students know. ତାହେଲେ ଏଠି କିଛି ଏ ସାଇକେଲ ସହିତ ସମ୍ପର୍କିତ କିଛି ଶବ୍ଦ ଦିଆଯାଇଛି। ଫର୍ ଏକ୍ଜାମ୍ପଲ୍ ଯେମିତି pump, leak, patch, speed, accident, police ହେଲା। ଏଗୁଡ଼ାକ ତାହେଲେ ସାଇକେଲ ସହିତ ସମ୍ବନ୍ଧିତ ଶବ୍ଦ। ଯେମିତି ପମ୍ପ, ସାଇକେଲରେ ପମ୍ପ କମିଗଲେ ତୁମେ ପମ୍ପ ବ୍ୟବହାର କରିଥାଉ, ସେଇଟା କିନ୍ତୁ ସାଇକେଲର ଅଂଶ ନୁହଁ, କିନ୍ତୁ ପମ୍ପଟା ସାଇକେଲ ପାଇଁ ଦରକାର ହେଇଥାଏ। ତାପରେ ଲିକ୍, ଯେମିତି ସାଇକେଲରେ ଚକ ଲିକ୍ ହେଇଗଲେ ତାକୁ କ'ଣ କରିଥାଉ? ପୁଣି ପ୍ୟାଚ୍ କରିଥାଉ ନା ନାହିଁ? ଏଠି ଯେଉଁ ପ୍ୟାଚ୍ ଲେଖା ହେଇଛି ଏଠି ପ୍ୟାଚ୍। ତାପରେ ସାଇକେଲରେ ଗଲେ ସ୍ପିଡ଼ ବଢ଼େଇଥାଉ, କମେଇଥାଉ ନା। ତାପରେ ପୁଣି ଆକ୍ସିଡେଣ୍ଟ ମଧ୍ୟ ସାଇକେଲରେ କେବେ କେମିତି ହେଇଯାଇଥାଏ, ପୋଲିସ, ଏଗୁଡ଼ାକ ସବୁ ତାହେଲେ ସାଇକେଲ ସହ ସମ୍ବନ୍ଧିତ ଶବ୍ଦ ଗୁଡ଼ିକ। ତାପରେ ଦେଖ, ଏବେ ଦେଖ ପିଲାମାନେ, କିଛି ମ୍ୟାଚିଂ ଆକ୍ଟିଭିଟି ଦେଇଛି ହେଲା। ମ୍ୟାଚିଂ ଆକ୍ଟିଭିଟି ବା ଆମେ ମ୍ୟାଚ୍ କରିବା, ଯୋଡ଼ିବା ହେଲା। ତ pictures with pictures, one has been done for you. ତାହେଲେ ପିକ୍ଚର ସହିତ ପିକ୍ଚର ବା ଛବି ସହିତ ଛବିକୁ ଆମେ ଯୋଡ଼ିବା। ଏଠି ଏ କଲୁମ୍, ଏଟା ବି କଲୁମ୍ ବା ଯେଉଁ ଏ ସ୍ତମ୍ଭ ବି ସ୍ତମ୍ଭ ଯେଉଁ ହେଲା। ହଉ, ତାହେଲେ ଏଠି ଦେଇଛି ଦେଖ, ଏଇଟା କାହାର ଚିତ୍ର? ହ୍ୟାଣ୍ଡେଲ ନା? ହ୍ୟାଣ୍ଡେଲ ସହିତ ହ୍ୟାଣ୍ଡେଲକୁ ଯୋଡ଼ା ହେଇଛି। ତାପରେ ଏଇଟା ହେଉଛି ସିଟ୍ର ଚିତ୍ର। ତାହେଲେ ସିଟ୍ ସହ ଆମେ ସିଟ୍କୁ ଗାର ଟାଣି ଯୋଡ଼ିଦେବା। ତାପରେ ଦେଖ, ଏଇଟା କାହାର ଚିତ୍ର? ଇଏ ହେଉଛି ପେଡ଼ାଲ ନା? ତ ଏ ହେଉଛି ପେଡ଼ାଲ, ତ ପେଡ଼ାଲକୁ ପେଡ଼ାଲ ସହିତ ଯୋଡ଼ିଦେବା। ତାପରେ ଏଇଟା ହେଉଛି କାହାର ଚିତ୍ର ନା ଇଏ ହେଉଛି ଚେନ୍। ଚେନ୍ ସହିତ ତାହେଲେ ଚେନ୍ର ଛବିକୁ ଗାର ଟାଣି ଯୋଡ଼ିଦେବା। ବୁଝିପାରିଲ? ତାପରେ ଦେଖ, ଏଠି ଦେଇଛି ଆଉ ଗୋଟେ କରିବା ପାଇଁ କ'ଣ ନା ରାଇଟିଂ ୱିଥ୍ ପିକ୍ଚର୍ସ। ତାହେଲେ ଏଇ ଲେଖା ସହ ଆମେ ଛବିକୁ ଗାର ଟାଣିକି ଯୋଡ଼ିବା। ତାହେଲେ ଏଠି କ'ଣ କ'ଣ ଲେଖା ହେଇଛି ତୁମେମାନେ ପଢ଼ିପାରୁଛ? ତାହେଲେ ଏଇଠି ଯେମିତି ଛବିରେ ଅଛି, ଏଇଟା କାହାର ଚିତ୍ର? ପେଡ଼ାଲ। ତାହେଲେ ପେଡ଼ାଲ କେଉଁଠି ଲେଖା ହେଇଛି ଦେଖ, PEDAL, pedal. ଏଇଟା ହେଉଛି ପେଡ଼ାଲ। ତାପରେ ଏଇଟା କାହାର ଚିତ୍ର? ଇଏ ହେଉଛି ଚେନ୍। ଚେନ୍ ସ୍ପେଲିଂ କ'ଣ ନା CHAIN। ଏହାକୁ ଏମିତି ଯୋଡ଼ିଦେବା। ତାପରେ ଏଇଟା କ'ଣ ନା ବ୍ରେକ୍ର। ତାହେଲେ ବ୍ରେକ୍ର ସ୍ପେଲିଂ କ'ଣ ବା ଓ ଏଇଟା ବ୍ରେକ୍ ନୁହଁ, ଏଇଟା ହ୍ୟାଣ୍ଡେଲ୍। ହ୍ୟାଣ୍ଡେଲର ସ୍ପେଲିଂ ହେଉଛି HANDLE। ଏଇଭଳିଆ ଗାର ଟାଣିକି ଯୋଡ଼ିଦେବ। ତାପରେ ରହିଲା ସିଟ୍, SEAT, seat. ଏଇଭଳିଆ ତାହେଲେ ଗାର ଟାଣିକି ଯୋଡ଼ିଦେବା। ବୁଝିପାରିଲ? ତାପରେ ଦେଖ, ଥାର୍ଡ଼ ଆଇରେ କ'ଣ ଦେଇଛି? ରାଇଟିଂ ୱିଥ୍ ରାଇଟିଂ। ତାହେଲେ ଲେଖା ସହ ଲେଖାକୁ ଏବେ ଯୋଡ଼ିବା। ତ ଏଇଟା ପଢ଼ିପାରୁଛ କ'ଣ ଲେଖା ହେଇଛି? ହ୍ୟାଣ୍ଡେଲ୍। ହ୍ୟାଣ୍ଡେଲ୍ ସହ ଏଇଠି ଦେଖ ହ୍ୟାଣ୍ଡେଲ୍ ଲେଖା ହେଇଛି, ଯୋଡ଼ିଦେବା ଗାର ଟାଣିକି। ହ୍ୟାଣ୍ଡେଲ୍ ସ୍ପେଲିଂ କ'ଣ କହିଲ ଦେଖି ପଢ଼, ଏଇଠି କ'ଣ ଲେଖା ହେଇଛି? HANDLE, handle. ତାପରେ ଲେଖା ହେଇଛି ସିଟ୍, SEAT, seat. ତାହେଲେ କେଉଁଠି ଲେଖା ହେଇଛି ସିଟ୍? ଏଇଟା। ତାପରେ ଦେଖ, ଏଠି କ'ଣ ଲେଖା ହେଇଛି? ପେଡ଼ାଲ, PEDAL, pedal. ତାହେଲେ ପେଡ଼ାଲ ସହ ପେଡ଼ାଲ କେଉଁଠି? ଏଇଟା। ତାପରେ ଦେଖ, ଚେନ୍, CHAIN, chain. ତାହେଲେ ଏଇଟା ରହିଲା ଚେନ୍ ହେଲା। ଏଇଠି ଚେନ୍ ଲେଖା ହେଇଛି, ଯୋଡ଼ିଦେଲେ ଆମେ। ତାପରେ ଦେଖ, draw the pictures of bicycle on the dotted line given. ତାହେଲେ ଏଠି ଯେଉଁ ଡଟ୍ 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 ବା ବିନ୍ଦୁ ବିନ୍ଦୁ ଗୁଡ଼ିକ ଦିଆଯାଇଛି, ୟାକୁ ଆମେ ଯୋଡ଼ିକି ବାଇସାଇକେଲର ଚିତ୍ରଟିକୁ ପୂରଣ କରିବା ବା ପୁରା କରିବା ହେଲା। ତ ଏଇ ଗାର ଗୁଡ଼ିକ ତୁମେମାନେ ପେନସିଲ୍ ସାହାଯ୍ୟରେ ଯୋଡ଼ିବ ହେଲା। ତ ଏହାକୁ ଏଇଭଳିଆ ଦେଖ, ଏଗୁଡ଼ା ଦେଇଛି ଯେମିତି ଚକ, ଏହାକୁ ଚକକୁ ପେନସିଲ୍ ସାହାଯ୍ୟରେ ଏଇଭଳିଆ ବୁଲେଇବ ହେଲା। ଏ ମାନେ ବିନ୍ଦୁ ବିନ୍ଦୁ ଗୁଡ଼ିକ ଯୋଡ଼ିବ। ତ ୟାକୁ ଯୋଡ଼ି ସାରିଲା ପରେ ଗୋଟେ ସାଇକେଲର ଚିତ୍ର ମିଳିଯିବ। ବୁଝିପାରିଲ? ତାପରେ ଦେଖ ପିଲାମାନେ, ଏଠି ତୁମମାନଙ୍କ ପାଇଁ ହୋମ୍ ଟାସ୍କ ରହିଛି, ଗୃହ କାର୍ଯ୍ୟ ରହିଛି। ଏଗୁଡ଼ାକ ତୁମେମାନେ ଘରୁ କରି ଆଣିବ। ଯେମିତି ଆମେ ଆଜି ଯେମିତି ସାଇକେଲ ବିଷୟରେ ୱାର୍ଡ଼ ସବୁ ବାହାର କଲୁ, ତାହେଲେ ସାଇକେଲର ଯେମିତି ବିଭିନ୍ନ ପ୍ରକାର ବା ବିଭିନ୍ନ ଅଂଶ ସବୁ ଜାଣିଲୁ ବା ବାହାର କଲୁ, ସେମିତି ତୁମେ ଯାନବାହନ ବିଷୟରେ ଶବ୍ଦ ବାହାର କରି ପର କ୍ଲାସ୍କୁ ଆଣିବ। ସେମିତି ଅଲଗା ସବୁ ଯାନବାହନ ଯେମିତି କାର୍ କିମ୍ବା ରିକ୍ସା, ଆଉ ଯାହା ସବୁ ଗାଡ଼ି ଜାଣିଛ ନାଁ ଗୁଡ଼ାକ ହେଲା, ସେଇ ଗାଡ଼ିର ଯେକୌଣସି ଗାଡ଼ିର ନାଁ ଲେଖିବ ଏବଂ ତା'ର ବିଭିନ୍ନ ପାର୍ଟ ସବୁ ବା ଗାଡ଼ିର ବିଭିନ୍ନ ଅଂଶ ସବୁ ଲେଖି ଆଣିବ ହେଲା। ତ ଏଗୁଡ଼ାକ ହେଉଛି ତୁମର ଘର ପାଇଁ କାମ, କିମ୍ବା ତୁମେମାନେ ଯଦି ପାରିବ ମୋତେ କମେଣ୍ଟ କରିକି ଜଣେଇବ ଯେ କେଉଁ ଗାଡ଼ିର ପାର୍ଟସ୍ ଗୁଡ଼ାକର ନାଁ ସବୁ ଜାଣିଛ। ବୁଝିପାରିଲ ତ ପିଲାମାନେ? ପାଠ ଗୁଡ଼ିକ ବୁଝିପାରିଲ କି ନାହିଁ ମୋତେ କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।